Good morning, everyone. Thank you, viewers. Don't judge a child. Don't judge a child who is weak in the class. ଆମେ ସବୁବେଳେ ଭାବୁଛେ ସେ ଏତିକି ମାର୍କ ରଖିଛି, ଇଏ ଏତେ ମାର୍କ ରଖିଛି, ଇଏ କେଉଁ କାମକୁ ନୁହଁ, ତା ଜୀବନଟା ବୃଥା, ତା ମଣିଷ ଜନ୍ମ ବୃଥା, ଏମିତି ବି କହିଦେଉଛେ ଆମେ ଅଜାଣତରେ। ଠିକ୍ ନୁହଁ। ମ୍ୟାକ୍ସିମମ୍ କେସ୍ରେ ସେମାନେ ବହୁତ ହାଇଟ୍କୁ ଯାଇଛନ୍ତି, ବହୁତ ଅଧିକ। ମୁଁ 21 ଜଣଙ୍କୁ ବା 22 ଜଣଙ୍କୁ ଜାଣିଛି, ମୁଁ ହିସାବ କରୁଥିଲି, ଆହୁରି ବି ଚିନ୍ତା କଲେ ବାହାରିବ। ସେମାନେ ବହୁତ ଡଲ୍ ଥିଲେ କ୍ଲାସ୍ରେ, ଇଭିନ୍ 35, 36% ରଖୁଥିଲେ, that two ବହୁତ କଷ୍ଟରେ। ଆଜି ମୋର 5 times, 7 times, 10 times, 20 times income କରୁଛନ୍ତି। କିନ୍ତୁ ସମସ୍ତେ ସେତେବେଳେ ଥଟ୍ଟା କରୁଥିଲେ, ମୁଁ ଥଟ୍ଟା କରୁନଥିଲି, କାରଣ ମନରେ କେଉଁଠି ନା କେଉଁଠି ଥିଲା। ବାପା କହନ୍ତି ନା, ପାଠରେ ସେ ଏବେ କମ୍ ଅଛି, ଆଗକୁ ହେଇନପାରେ, ଆଗକୁ ପାଠ କାମରେ ନ ଦେଇପାରେ, ଏ ପାଠ କାମରେ ଆସୁ ନ ଆସୁ ସେ ବହୁତ ଆଗକୁ ଯାଇପାରେ। ବାପା କହି।